ତୁତି, ତୁ ଯା, ହଳଦୀ ନେଇକି ଶୀଘ୍ର ଯା, ହେଲା?
ଚଲ ବାବା, ଚାଲ।
ମଙ୍ଗୁଳି ପାଇଁ ହଳଦୀ।
ରୁହ। କ'ଣ ହେଇଛି ମ୍ୟାଡ଼ାମ୍? ଭଉଣୀର ବାହାଘର, ତଥାପି ତମେ ଅପସେଟ୍ ଲାଗୁଛ। କାରଣଟା କ'ଣ ଜାଣିପାରେ? କ'ଣ ହେଲା, କିଛି ତ କୁହ। Any problem?
Problem? Problem ତ ତମେ। ତମେ ଯୋଉଠି ଥିବ ସେଠି ପୁଣି ପ୍ରୋବ୍ଲେମ୍ ହବନି, ସେଟା କ'ଣ ସମ୍ଭବ? ସେ କଥା ଛାଡ଼, ମୋତେ ପ୍ରଶ୍ନ ପଚାରିବା ଆଗରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ହବ।
I don't think ତମେ ଏମିତି କିଛି ପ୍ରଶ୍ନ ପଚାରିବ ଯାହାର ଉତ୍ତର ମୁଁ ଦେଇପାରିବିନି।
ରୂପା ଆଉ ତମ ଭିତରେ ଚାଲିଛି କ'ଣ, ମୋତେ ଟିକେ କହିବ?
ମାନେ?
ମୁଁ ଜାଣିବା ଭିତରେ ରୂପା କେବେ ମନ୍ଦିର ଯାଏନି, ଦେଟୁ ପୁଣି ନିଜ ଇଚ୍ଛାରେ। କିନ୍ତୁ ତମେ ଯେତେବେଳେ ମନ୍ଦିର ଯିବା କଥା କହିଲ, ସେ ତମ କଥାରେ ହଁ କହିଲା, ଯୋଉଟାକି ମିଛ। ତେଣୁ ସତଟା କ'ଣ ତମେ ଜାଣିଛ, ଆଉ ସେଇ ସତଟା ଜାଣିବାକୁ ମୁଁ ବି ଚାହୁଁଛି। ତମେ ହସୁଛ କ'ଣ ପାଇଁ? ସତଟା କ'ଣ? ପ୍ରଥମେ ତ ରୂପା ତମକୁ ବାହା ହେବା ପାଇଁ ରାଜି ନଥିଲା, ହଠାତ୍ ଏମିତି କ'ଣ ହେଲା ଯୋଉଥିରେ ସେ ତମ କଥାରେ ରାଜି ହେଇଗଲା? କାରଣଟା କ'ଣ ମୁଁ ଟିକେ ଜାଣିପାରେ?
କାରଣଟା ଜାଣିବାକୁ ଚେଷ୍ଟା ନ କରି ତାକୁ ଆଜ୍ it is ମାନିବାକୁ ଅଭ୍ୟାସ କରିନିଅ ମ୍ୟାଡ଼ାମ୍, କାହିଁକିନା ଆଗକୁ ଏ ଘରେ ଅନେକ କିଛି ବଦଳିବା ତମେ ଦେଖିବ।
ତମେ ବୋଧେ ମୋତେ ଚିହ୍ନିନ ଦୁର୍ଜୟ ବଳବନ୍ତରାୟ। ମୁଁ ଆଖି ବୁଜି ସବୁ କଥାକୁ ମାନି ନିଏନି। ଆଉ ମୋ ସହିତ ଏମିତି କଥାବାର୍ତ୍ତା କରିବାର ଅଭ୍ୟାସକୁ ବନ୍ଦ କର, କାହିଁକି ନା ମୋ ପରିବାରର କେହି କ୍ଷତି କରିବାକୁ ଚେଷ୍ଟା କଲେ ସେ କଥାକୁ ମୁଁ ଟଲରେଟ୍ କରେନି। ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ନିଜେ ଢାଲ ହୋଇ ଛିଡ଼ା ହୁଏ। ତେଣୁ ତମେ ନିଜ ସୀମା ଭିତରେ ରୁହ, ତା ନହେଲେ ତମକୁ ତମ ସୀମା ଦେଖାଇବାକୁ ଆଉ ତମ ଭୁଲକୁ ଲଗାମ ଦେବାକୁ ମୁଁ ଏ ଘରେ ଅଛି, ଯାହାକୁ ସାମ୍ନା କରିବା ତମକୁ ବହୁତ ଭାରି ପଡ଼ିବ।
କ'ଣ ହେଲା ସାଙ୍ଗ? ଆମକୁ ଲାଗିଲା ତମ ଦୁଇ ଜଣଙ୍କ ଭିତରେ ବୋଧେ କିଛି କଥା କଟାକଟି ଚାଲିଥିଲା।
ଆରେ ନା, ସେମିତି କିଛି କଥା ନାହିଁ। ବରଂ ମଙ୍ଗନଟା କେମିତି ଜମିବ ତମେ ସେଇ କଥା ଚିନ୍ତା କର।
ତୁ ଠିକ କହିଛୁ ସାଙ୍ଗ, ଯାହା ହବ ଜମେଇକି ହବ। ଏ ବାଜା ବୋଲା, ବସିଲ କାହିଁକି? ବଜା ବାଜା।
କାମଟା ଯେମିତି ସୁରୁଖୁରୁରେ ନ ହବ। ଇଏ ମା, ଆଲୋ ମା, ଆମେ ଇଏ ହଳଦୀ ଦେଇଦେଲୁ?
ହଁ।
ଦେଖ ମା, ପୁଅ ତ ମଙ୍ଗୁଳି ହବା କଥା ହବ, କିନ୍ତୁ ମୁଁ ଭାବୁଛି ରୂପାର ମଙ୍ଗୁଳି କାମଟା ଆଗ ସାରିଦେବା, କାରଣ ସିଏ ଯୋଉ ଭଳିଆ ଝିଅ ତା ଉପରେ ମୋର ଜମା ଭରସା ନାହିଁ। ଆରେ ବାବା, ସିଏ ଏଇନେ ରାଜି ହେଇଛି ବାହା ହବ ବୋଲି, ଯଦି ତା ମୁଣ୍ଡକୁ ପୋକ କାମୁଡ଼ିଲା ତାହେଲେ ସେ କ'ଣ ନାହିଁ କ'ଣ କାଣ୍ଡ କରିଦେବ। ତେଣୁ ମୁଁ ଭାବୁଛି ତା କାମଟା ଆଗ ସାରିଦେବା।
କିନ୍ତୁ ଜେଜେ, ତମେ ଆଉ ଜେଜେମା ତ କହିଲ ଆଗେ ପୁଅ ମଙ୍ଗୁଳି ହବା ଦରକାର।
ଆଲୋ ମା, ମଙ୍ଗୁଳି ମାନେ କ'ଣ? ରୂପା ଦେହରେ ହଳଦୀ ଲାଗିଲେ ହେଲା। ସେଇ ହଳଦୀକି ଟିକେ ଆଗ ପୁଅ ଛୁଇଁଦେବ, ବା ସେଇ ହଳଦୀ ଆଣିକି ରୂପାର ମଙ୍ଗୁଳି କାର୍ଯ୍ୟକ୍ରମ ସାରିଦେବା, ଗଲା ଆଉ କ'ଣ। ତୁ ଯୋଉଠି ତୁ ଚାଲୁ, ଚାଲେ। ଇଏ ଆସିଲ। ଇଏ ବାବାରେ, ତମକୁ ଗୋଟେ କଥା କହିବାର ଥିଲା। ଇଏ କଥା କ'ଣ କି, ସ୍ତୁତି ଯୋଉ ହଳଦୀ ଦେଇଗଲା ତାକୁ ଟିକେ ତମେ ଛୁଇଁଦେଲେ ରୂପାର ମଙ୍ଗୁଳା କାର୍ଯ୍ୟକ୍ରମଟା ଆରମ୍ଭ ହବ। ଆଲୋ ମା, ଠିଆ ହେଇଛୁ କ'ଣ? ତାକୁ ହଳଦୀଟା ଦେ।
ଆଜ୍ଞା ଜେଜେ।
ଯା ବାବା, ଟିକେ ଛୁଇଁ ଦିଅ। ଶୁଣ ମା, ଠିଆ ହେଇକି ରହିଲୁ କାହିଁକି? ଯା, ଏ ହଳଦୀ ନେଇକି ଅମ୍ବାକୁ ଦେଇଦେ ଏବଂ ତାକୁ କହ ରୂପାର ମଙ୍ଗୁଳି କାର୍ଯ୍ୟକ୍ରମଟା ଆରମ୍ଭ କରିଦେବ। ଆଉ ସେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲା ପରେ ପୁଣି ହଳଦୀ ଏଠିକି ନେଇ ଆସିବୁ, ହେଲା?
ଆଜ୍ଞା।
ଯା, ଶୀଘ୍ର ଯା।
ବାବା, ସବୁ ଠିକଠାକ ଅଛି ତ? ଆଚ୍ଛା ଆଚ୍ଛା। ଏ ମୁନା, ଚାଲ ଦେଖ ସିଆଡ଼େ କ'ଣ ହବ କ'ଣ।
ଗଲା, ହଳଦୀ ଗିନା ତଳେ ପକେଇଦେଲୁ ନାଇଁ? କୌଣସି ଗୋଟେ କାମ ତ ଆଜି ଯାଏ ଢଙ୍ଗରେ କରି ଶିଖିନୁ। ଶୁଭ କାମ ସବୁବେଳେ ଶୁଭରେ ହବା କଥା, କିନ୍ତୁ ନାଇଁ, ହଳଦୀ ଗିନା ଯେତେବେଳେ ତଳେ ପକେଇ ଦେଇଛୁ ଶୁଭ ହବ କେମିତି? ସେଇଥିପାଇଁ ମୁଁ ତୋ ଉପରେ ସବୁବେଳେ ଚିଡ଼େ।
ଆ ପୋଡୁଛି କ'ଣ?
କ'ଣ ହେଲା ସାଙ୍ଗ?
ଲାଗୁଛି ହଳଦୀରେ କିଛି ଗୋଟେ ମିଶିଛି, ମୋ ହାତଟା ବହୁତ ପୋଡୁଛି।
ଏ ତୁ କ'ଣ କହୁଛୁ ସାଙ୍ଗ? ଓ ମାଇ ଗଡ୍, ହଳଦୀରେ ଏମିତି କ'ଣ ମିଶିଛି ଯେ ତୋ ହାତ ପୋଡୁଛି? ତାହେଲେ ସେ ହଳଦୀ ଯିଏ ଲଗେଇବ ତାକୁ ବହୁତ କଷ୍ଟ ହବ।
ଆରେ, ଏମିତି କ'ଣ ପାଇଁ ହଉଛୁ? ସହଜରେ ତ ହଳଦୀ ଗିନା ତଳେ ପକେଇ ଦେଇଛୁ, ଆଉ ତୁ ଏମିତି ରଙ୍ଗ ଢଙ୍ଗ କ'ଣ ଦେଖାଉଛୁ? ଯା ଏଠୁ ଯା, ଆଉ ଥରେ ହଳଦୀ ବାଟିକି ଆଣିବୁ ଯା। ଛି, ଅଲକ୍ଷଣୀ କୋଉଠିକାର।
ବାସ୍, କାହାକୁ କିଛି କହିବା ଆଗରୁ ତା କଥାଟା ବୁଝିବା ଦରକାର। ଆପଣ ଦେଖିଛନ୍ତି ତାଙ୍କୁ? ତାଙ୍କ ହାତ କ'ଣ ଦେଖିଛନ୍ତି? ମତେ ଲାଗୁଛି ସେ ହଳଦୀରେ ବୋଧେ କିଛି ଲଙ୍କା ଗୁଣ୍ଡ ମିଶିଛି।
କ'ଣ କ'ଣ କହିଲ ତମେ?
ହଁ, ସେ ହଳଦୀରେ ଆଙ୍ଗୁଠି ବୁଡ଼େଇଲା ପରେ ମୋ ଆଙ୍ଗୁଠି ବହୁତ ପୋଡ଼ିଲା। ଆଉ ସେଇଥିପାଇଁ ମୁଁ କହିବାକୁ ଆସିଥିଲି ସେ ହଳଦୀ ଯେମିତି କାହା ଦେହରେ ନ ଲାଗେ। ଆଉ ମୁଁ କିନ୍ତୁ ଯେଉଁ କଥାକୁ ଡରୁଥିଲି ଫାଇନାଲି ସେଇଆ ହିଁ ହେଇଛି। ସେ ହଳଦୀ ଆଙ୍କ ଦେହରେ ପଡ଼ି ଆଙ୍କୁ କଷ୍ଟ ହେଉଛି, କିନ୍ତୁ ଆପଣ ନ ବୁଝି ତାକୁ ଗାଳି ଦେଉଛନ୍ତି। ଏଇଟା କ'ଣ ଠିକ୍ କଥା?
ଥାଉ, ତମକୁ ଆମ ଘରର କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ମୋ ଜେଜେମାଙ୍କୁ ଏତେ କଥା କହିବା ପାଇଁ ତମେ କିଏ?
ଏ ଘରର ଜ୍ୱାଇଁ, I mean ହବାକୁ ଯାଉଛି। ଯେତେବେଳେ ମୁଁ ଏ ଘରର ଜ୍ୱାଇଁ ହବାକୁ ଯାଉଛି, ତ ଏ ଘର କଥାରେ ମୁଣ୍ଡ ପୁରାଇବାର ସମ୍ପୂର୍ଣ୍ଣ ଅଧିକାର ମୋର ଅଛି।
ହୁଁ, ନିଶ୍ଚୟ ଅଛି।
ତାହେଲେ ମୁଁ ଯାହା କହୁଛି ଶୁଣନ୍ତୁ। ଝିଅ ପୁଅ ଯଦି ଗୋଟେ ଜାଗାରେ ମଙ୍ଗୁଳି ହେଉଛନ୍ତି, ତାହେଲେ ପୁଅ ସେ ହଳଦୀକୁ ଛୁଇଁଲା ପରେ ଝିଅ ମଙ୍ଗୁଳି ହବ। ସେଇଟା କିନ୍ତୁ ଆଜି ଏ ବାହାଘରେ ଓଲଟା ହେବାକୁ ଯାଉଛି। ଝିଅ ପ୍ରଥମେ ସେ ହଳଦୀକୁ ଛୁଇଁଲା ପରେ ପୁଅ ମଙ୍ଗୁଳି ହବ।
କିନ୍ତୁ ବାବା, କାହିଁକି?
କାହିଁକି ନା ଏ ବାହାଘରେ ସବୁ କିଛି ଓଲଟା ହେଉଛି ନା।
ବୁଝିପାରିଲିନି, ମାନେ?
ସବୁ ବାହାଘରରେ ଝିଅ ବାହା ହେଇ ଶାଶୁ ଘରକୁ ଆସେ, କିନ୍ତୁ ଏ ବାହାଘରେ ପୁଅ ବାହା ହେଇ ତା ଶ୍ୱଶୁର ଘରକୁ ଆସିବ। ଏଇଟା ଗୋଟେ ଓଲଟା କଥା ନା। ତେଣୁ ମୁଁ ଯାହା କହୁଛି ସେୟା କରନ୍ତୁ, ସବୁକିଛି ନୂଆ କରି ଆରମ୍ଭ କରନ୍ତୁ। ଏ ଘରର ଝିଅ ହଳଦୀ ଛୁଇଁଲା ପରେ ସେ ହଳଦୀକି ଆଣି ମୋତେ ଦିଅନ୍ତୁ, ମୁଁ ସେଥିରେ ମଙ୍ଗୁଳା ହେବି। ଆଉ ଜେଜେମାଙ୍କ କହିବା ଅନୁସାରେ ଏ ଘରେ ଯେତିକି ଶୁଭ ଅଶୁଭ ହେଉଛି ସବୁକିଛି କଟିଯିବ। କ'ଣ ଜେଜେମା, ମୁଁ ଠିକ୍ କହିଲି ନା?
ଆରେ ୱାହ ସାଙ୍ଗ, ଆମର ବହୁତ ବଢ଼ିଆ କଥାଟି କହିଲା। ସେ ସ୍ପେଶିଆଲ ଆଉ ଅନ୍ୟମାନଙ୍କ ଠାରୁ ବି ଅଲଗା, ସେଇଥିପାଇଁ ଏ ବାହାଘର ବି କିଛି ସ୍ପେଶିଆଲ ଆଉ ଅଲଗା ହେବା ଦରକାର। ଦୁର୍ଜୟ କହିବା ଅନୁସାରେ ଏ ହଳଦୀ କାମଟା ଆଉ ଥରେ ଆରମ୍ଭ ହେବା ଦରକାର।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ? ଯୋଉ ନିୟମଟା ଆମ ସାତ ପୁରୁଷ ଧରି ଆସିଛି, ସେ ନିୟମରୁ ଆମେ କେମିତି ବାହାରି ଯିବୁ?
ନିୟମ ମଣିଷ ତିଆରି କରେ, ଆଉ ନିୟମ ଏ ମଣିଷ ହିଁ ଭାଙ୍ଗେ। ମୁଁ ତ ମୋ ଘରେ ମଙ୍ଗୁଳି ହେଇଥାନ୍ତି, ଏଠି କ'ଣ ପାଇଁ ଆସି ମଙ୍ଗୁଳି ହେଉଛି? ବୁଝିଲେ ଜେଜେମା, କହିଲେ ଆହୁରି ଅନେକ କଥା ଅଛି। ଆଉ ଏଇ କଥା ଛାଡ଼ି ମଙ୍ଗୁଳା କାମ ଆରମ୍ଭ କରନ୍ତୁ।
କିନ୍ତୁ ଦୁର୍ଜୟ, ଏଠି ଖାଲି ତମେ କିମ୍ବା ଆମ ପରିବାର ଲୋକମାନେ ନାହାନ୍ତି, ବାହାର ଲୋକମାନେ ବି ଅଛନ୍ତି ଏଠି। ସମାଜର ନିୟମ ବାହାରକୁ ଯାଇ ଯଦି ଆମେ କିଛି କରିବା, ତାହେଲେ ଲୋକମାନେ ଆମକୁ କ'ଣ ଭାବିବେ?
ଯେଉଁଦିନ ନ୍ୟୁଜ୍ ପେପରରେ ବାହାରିଲା ମୁଁ ଚ୍ୟାଲେଞ୍ଜ ଜିତି ଆପଣଙ୍କ ଝିଅକୁ ବାହା ହେବାକୁ ଯାଉଛି, ସେଇଦିନରୁ ଲୋକମାନେ କହିବା ଆରମ୍ଭ କରିଦେଲେଣି। ଏମିତିରେ କହିବା ହେଉଛି ଲୋକମାନଙ୍କ କାମ, କିଛି କଲେ ବି କହିବେ, କିଛି ନ କଲେ ବି କହିବେ।
ଯୁଗ ବଦଳିଛି ଜେଜେମା, ସେଥିପାଇଁ ଆମେ ବି ଆମ ଚିନ୍ତାଧାରା ବଦଳାଇବା ଉଚିତ।
ଠିକ ଅଛି, ଇଏ ଦୁର୍ଜୟ ଯାହା କହୁଛି ଠିକ। ଯଦି ଥରେ ହଳଦୀ ପଡ଼ିଗଲା ପରେ ସବୁ କିଛି ଅଶୁଭ ହେଇଗଲା, ତାହେଲେ ଆଉ ଥରେ ନୂଆ କରି ଶୁଭ କାମ ଆରମ୍ଭ କରିବା। ଆଉ କ'ଣ? ସ୍ତୁତି, ତୁ ଗୋଟେ କାମ କର, ଆଉ ଥରେ ହଳଦୀ ବାଟିକି ଆଣ। ଦୁର୍ଜୟ କହିବା ଅନୁସାରେ ଆଉ ଥରେ ମଙ୍ଗୁଳି କାର୍ଯ୍ୟ ଆରମ୍ଭ କରିବା।
ସାଙ୍ଗ, ଚାଲ, ଏଥର ଆମେ ଆମ ଜାଗାକୁ ଯିବା। ହଳଦୀ ଆସିଲେ ଆଉ ଥରେ ମଙ୍ଗନ କାମ ଆରମ୍ଭ ହେବ।
ହଉ, ଚାଲ।
କଥା କ'ଣ ରୂପା, ତୁ କ'ଣ ଏତେ ସହଜରେ ସବୁ କଥା ମାନିନେଲୁ? ତୋ ହସ ଦେଖିଲେ ମୋତେ ଲାଗୁଛି ତୁ ବହୁତ ଖୁସି ଏ ବାହାଘରରେ।
ପରିସ୍ଥିତି ଯାହା ବି ହଉନା କାହିଁକି ଜେଜେମା, ହସିବା ଦରକାର, ନହେଲେ ଫଟୋ ଭଲ ଆସିବନି।
ଆଉ ବସିଲ କାହିଁକି? ହଳଦୀ ଲଗାଉନ।
ବାପା, ଭାଇ, ତମେ ଦି ଜଣ ଏଠି ଏମିତି ଠିଆ ହେଇଛ କ'ଣ ଯେ? ମତେ ହଳଦୀ ଲଗେଇଦବନି?
ରୂପା, ମୁଁ ଯେତିକି ଜାଣିଛି ଏଇଟା ଝିଅ ଆଉ ସ୍ତ୍ରୀ ଲୋକମାନଙ୍କ କାମ, ତ ଏଇଟା ତ ନିୟମ।
ଭାଇ, ତମେ ଏ ନୀତି ନିୟମ କେବେଠୁ ମାନିବା ଆରମ୍ଭ କଲଣି? ମତେ ସେ ନିୟମ ଫିୟମ ଶୁଣାଅନି। ମୋ ମଙ୍ଗନ ହଉ କି ବାହାଘର, ତମେ ଦି ଜଣ ସେଥିରେ ଭାଗ ନେବା ଉଚିତ। ନହେଲେ ମତେ ଲାଗିବ ଏ ବାହାଘର ହେଇକି ବି ହେଇନି। ମୋ ପାଇଁ ମୋ ବାପା ଆଉ ଭାଇ ସବୁ ନିୟମଠୁ ଉପରେ। ଚାଲ, ଆସ ଆସ ଆସ। ଭାଇ,
ସ୍ତୁତି, ତୁ ଗୋଟେ କାମ କର, ଏ ହଳଦୀ ନେଇକି ଦୁର୍ଜୟକୁ ଦେଇଦିଆ।
ତମେ ଭଲ ମିଛ କହିପାର। ତମେ ଠିକ୍ ଅଛ ବୋଲି ଯେଉଁଟା କହିଲ ସେଇଟା ଯେ ମିଛ, ତମ କଥା ଶୁଣି ମୁଁ ଜାଣିପାରିଲି। କ'ଣ ପାଇଁ ତମେ ମୋତେ ମିଛ କହିଲ? କ'ଣ ପାଇଁ?
ଦେଖ, ମୁଁ ତମକୁ କୌଣସି ଏକ୍ସପ୍ଲାନେସନ୍ ଦେବାକୁ ମନେ କରୁନି।
ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ମନରେ ତୁମର ରୁଦ୍ଧ ଶ୍ୱାସର, ମନରେ ତୁମର ରୁଦ୍ଧ ଶ୍ୱାସର ଅଗଣିତ ଅବରୋହ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ।